ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ହେଲା 29 ଏପ୍ରିଲ ଆଉ ଆଜି ହେଲା ମୋ ମ୍ୟାରେଜ୍ ଆନିଭର୍ସରୀ, ଯେଉଁଟାକି 17 ମ୍ୟାରେଜ୍ ଆନିଭର୍ସରୀ। ଆଉ ଇଭିନିଂ ଟାଇମ୍ ଥିଲା। ଇଭିନିଂରେ ମୁଁ ଟିକେ ବାହାରି ପଡ଼ିଲୁ। ଆମେ ହଜବେଣ୍ଡଙ୍କର ମୋର ଚାଲିଲୁ ଟିକେ ମାର୍କେଟ। ମାର୍କେଟରେ ଏମିତି ଯଯାତିରେ ଟିକେ ଖାଇବୁ। ଯାଜପୁରରେ ଯେଉଁମାନେ ରହୁଛନ୍ତି ଜାଣିଥିବେ, ଯଯାତିରେ ଆଗରୁ ଯେଉଁଟାକି ଜଷ୍ଟ ଏ ମିନିଟ୍ ଥିଲା, ସେଇଟା ଏବେ ଯଯାତି ହୋଟେଲ ହେଇଯାଇଛି। ସେଠିକି ଆମେ ଗଲୁ ଆଉ ହଜବେଣ୍ଡ ମୋତେ ଦେଲେ ମେନୁ। ମୁଁ ମୋର ମେନୁ ବାଛିଲି। ବାଛିକି ତା ଦେହରେ କ'ଣ ଖାଇବା କଥା ହଜବେଣ୍ଡକୁ ଦେଲି ଅର୍ଡ଼ର। ହଜବେଣ୍ଡ ଯାଇକି ଅର୍ଡ଼ର ଆଣିଲେ ଆଉ ମୋର ଫାଇନାଲି ଖାଇବା ଯାହା ମୁଁ ଅର୍ଡ଼ର କରିଥିଲି ତାହା ଆସିଗଲା। ଆଉ ବାବୁଲ ତାର ଏଠି ମୋର ଡିସ୍କସନ୍ ଚାଲିଥିଲା, ବାବୁଲ କ'ଣ ଖାଇବ। ବଡ଼ ପୁଅ ଆସିନଥିଲା, ବଡ଼ ପୁଅ ଯେହେତୁ ହଷ୍ଟେଲରେ ଯାଇକି ଅଛି, ତେଣୁ ସାନ ପୁଅ, ମୁଁ ଆଉ ଭାଇକି ଡକେଇଥିଲି। ଆଉ ତାପରେ ଫାଇନାଲି ଆମର ଆସିଗଲା ଏଠି ଛୋଲେ ଭଟୁରେ ଆଉ ପନିର ଟିକ୍କା ରୋଲ୍ ଆଉ ଆମର ମସଲା ଦୋସା। ମସଲା ଦୋସା ଆଉ ପନିର ଟିକ୍କା ରୋଲ୍ ଖାଇବା ଭିତରେ ଆଉ ହଜବେଣ୍ଡ କହିଲେ, ଆଉ କ'ଣ ଖାଇବୁ? ଆଉ ପେଟରେ କେଉଁ ଜାଗା ଅଛି ଆଉ ଖାଇବି? ତାପରେ ମୁଁ ଆଣିଲି କୋଲ୍ଡ କଫି। କୋଲ୍ଡ କଫି ପିଇବା ଭିତରେ ବାବୁଲ ମନେ ପଡ଼ିଲା ସେ ବର୍ଗର ଖାଇବ। ତେଣୁ ସେ ବର୍ଗର ଖାଇବା ଭିତରେ ମୋର କୋଲ୍ଡ କଫି ପିଇବା ସରିଗଲା। ଏମିତି ଛୋଟ ସା ଆମର ମ୍ୟାରେଜ୍ ଆନିଭର୍ସରୀ ମନେଇଦେଲୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।